ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କ ପରଲୋକ ହୋଇଛି। ଆପଣଙ୍କୁ କହିଦେଉଛୁ କି ସେ ପାଖାପାଖି ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ କ୍ୟାନ୍ସର କାରଣରୁ ମାତ୍ର 35 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶୀ ନୃତ୍ୟରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଦୀପା ସାହୁଙ୍କ ଜନ୍ମ 25 ଅକ୍ଟୋବର 1985 ମସିହାରେ ହୋଇଥିଲା ଓ ଦୀପା ସାହୁ ଢେଙ୍କାନାଳ ଜିଲ୍ଲାର ହୋଇଥିଲେ। ଦୀପାଙ୍କ ସ୍ୱାମୀଙ୍କ ନାମ ନାଥ ଦତ୍ତ ଅଟେ। ତାଙ୍କର ଏକ ଝିଅ ବି ଅଛି। କହିବାକୁ ଗଲେ ଦୀପା ସାହୁ ଢେଙ୍କାନାଳ ଜିଲ୍ଲାର ଏକ କଲେଜରେ ନିଜର ଶିକ୍ଷା ପୂରା କରିଥିଲେ। ଏହାପରେ 2002 ମସିହାରେ ସେ ଅଲିଉଡ଼ ଜଗତରେ ପାଦ ଦେଇଥିଲେ ଓ ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଆଲବମ୍ ସହ କେତେକ ଟିଭି ସିରିଏଲ ଓ ଫିଲ୍ମରେ ବି କାମ କରିସାରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ନାରୀ ଆଖିରେ ନିଆଁ। ଏଥିରେ ସେ ମୁଖ୍ୟ ଅଭିନେତ୍ରୀ ରୂପରେ କାମ କରିଥିଲେ। ଏହାଛଡ଼ା ଦୀପା ବହୁତ ଓଡ଼ିଆ ହିଟ୍ ଆଲବମ୍ରେ ମଧ୍ୟ କାମ କରିଛନ୍ତି। ଦୀପା ସାହୁଙ୍କ ଅଭିନୟ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିଥିଲେ। ଖାସ୍ କରି ଆଲବମ୍ ଗୀତଗୁଡ଼ିକରେ ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ରହୁଥିଲେ। କହିବାକୁ ଗଲେ ଦୀପା ସାହୁଙ୍କ ପାଖରେ ଏକ ଘର ଅଛି, ଯାହା ସହିତ ତାଙ୍କ ପାଖରେ ଏକ କାର୍ ମଧ୍ୟ ଅଛି। କିନ୍ତୁ ସେ କେତେ ଟଙ୍କାର ମାଲିକ ଅଟନ୍ତି, ଏହା ବିଷୟରେ କୌଣସି ସଠିକ୍ ସୂଚନା ନାହିଁ। ଏହା ସହିତ ଆପଣଙ୍କୁ କହିଦେଉଛୁ କି ଗତ କିଛି ମାସ ତଳେ ସେ ନିଜର ଚିକିତ୍ସା ନିମନ୍ତେ କେତେକ ଅଭିନେତା ଓ ରାଜନେତାମାନଙ୍କ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏମିତିରେ ଜଣାପଡ଼ିଛି କି ତାଙ୍କ ପାଖରେ ଅଧିକ ଟଙ୍କା ନଥିଲା। କିନ୍ତୁ ଶେଷରେ ଆମେ କେବଳ ଏତିକି କହିବୁ କି ଦୀପା ସାହୁଙ୍କ ଆତ୍ମାକୁ ଶାନ୍ତି ମିଳୁ। ତେବେ ଜୟ ଜଗନ୍ନାଥ। ଆପଣ ଯଦି ଦୀପା ସାହୁଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତା ସହିତ ଆମର ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।